କ'ଣ ନା ମଇଯିବ ସିଏ। ଚଲେଇଲି ସାଙ୍ଗମାନେ, ମୋ ନର୍ଭସନେସ୍ ଥିଲା ତ ମୁଁ କହିଲି ହବ କି ଚଲେଇଲା ପରେ ବ୍ଲଗ୍ ହେବନି। ମୋ ସାଙ୍ଗମାନେ କହିଲେ ମାନେ ଲକ୍ଷ୍ମଣ ରେଖାର। ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣ ମସ୍ତ ହେବେ। ଏବେ ଟାଇମ୍ ହେଇଗଲା ସକାଳ 8ଟା। ମୁଁ ଏବେ ବାହାରି ଯାଇଛି ଚାଲି ଚାଲି। କୁହନ୍ତୁ ମୁଁ କୁଆଡ଼େ ଯାଉଛି? ଆକ୍ଚୁଆଲି ଆଜି ମୋର ଫାର୍ଷ୍ଟ ଡେ ଡ୍ରାଇଭିଂ ସ୍କୁଲ, ତ ଡ୍ରାଇଭିଂ ଟ୍ରେନିଂ ମୋର ଆଜି। ତ ମୁଁ ଆପଣଙ୍କୁ କାଲି ବ୍ଲଗ୍ରେ ଅଲରେଡ଼ି କହିଥିଲି। ତ ମୁଁ ସେଇଠି ଚାଲି ଚାଲି ଯାଉଛି, ଜଷ୍ଟ ଅନ୍ the we ପାଖାପାଖି ଅଛି। ତ ଆଜି ଦେଖିବା ମୋ ଫାର୍ଷ୍ଟ ଡେ କେମିତି କଟୁଛି। ଗାଡ଼ିରେ ତ ନଲେଜ୍ ବହୁତ ଅଛି, ବଟ୍ କିନ୍ତୁ ଶିଖିନି, କେବେ ଟ୍ରାଏ କରିନି। ଦେଖିବା ଆଜି ମୋର ପ୍ରଥମ ଦିନ କେମିତି କଟୁଛି। ମୁଁ ଆସି ପହଞ୍ଚିଗଲି। ମୁଁ ଯେଉଁଠି ଗାଡ଼ି ଶିଖିବି ସେ ଗାଡ଼ି ମୁଁ ଆପଣଙ୍କୁ ଦେଖେଇବି, ବାହାରେ ଫଟୋ କ୍ଲିକ୍ କରିବି। ତ ଦେଖିବା ମୋର ଆଜି ଫାର୍ଷ୍ଟ ଡେ କେମିତି। ମୋର ଆଜି ଡ୍ରାଇଭିଂ, ତ ମୁଁ ନର୍ଭସ୍ ଅଛି, କେମିତି ଗାଡ଼ି ଚଲେଇବି ଦେଖିବା, ଭିତରକୁ ଯିବା, ସିଷ୍ଟମ୍ ସବୁ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଗାଡ଼ି ଚଲେଇଲି ସାଙ୍ଗମାନେ। ତ ମୋର ଗାଡ଼ି ଚଲେଇବା ତ କେବେ ଶିଖିନଥିଲି। Thank you ଭାଇ।
Welcome, brother.
ଇଏ ହେଲା ମୋ ଟିଚର, ଗୁରୁ ଗୁରୁ होता है। ତ ମୁଁ ବର୍ତ୍ତମାନ Welcome sir.
Thank you, brother.
ତ ମୁଁ ବର୍ତ୍ତମାନ କାର୍ କିଛି ବାଟ ଚଲେଇଲି, ବହୁତ ଭଲ ଲାଗିଲା। ଫାର୍ଷ୍ଟ ଟାଇମ୍ ଟିକେ ନର୍ଭସନେସ୍ ଥିଲା, ତ ମୁଁ କହିଲି ଭାଇ ମୋର ହବଟି, ଚଲେଇ ପାରିବି? ମୋର ଆଜିର ଯାହା ବି ଟାସ୍କ ଥିଲା କମ୍ପ୍ଲିଟ୍ ହେଇଗଲା ଆଉ ବହୁତ ଖୁସି ଲାଗୁଛି, ମାଇଣ୍ଡ ବ୍ଲୋ ଲାଗୁଛି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଗାଡ଼ି ଚଲେଇଲି, ଡିଫିକଲ୍ଟ ଥିଲା, ବଟ୍ ଚଲେଇଲା ପରେ ଠିକ୍ ହେଇଗଲା। Thank you so much ସାଙ୍ଗମାନେ, thank you Guruji, thank you.
Sir, welcome, sir.
ଇଏ ଆମର ସାର୍, ସାର୍ ମାନେ ଗୁରୁ। ଗୁରୁ, ଆଜି ଆପଣଙ୍କ ଟ୍ରେନିଂ ମୋତେ ବହୁତ ମସ୍ତ ଲାଗିଲା। ଏବେ ଯିବା ଆଗକୁ, ତାପରେ ଟେଷ୍ଟି ଅଛି, ବହୁତ ଭଲ ଥିଲା। Thank you ଭାଇ। ଚାଟା କେମିତି ଥିଲା ଆମ ସାରଠାରୁ ବୁଝିବେ। ସାର୍, ଚା କେମିତି ଥିଲା?
ମୁଁ ଯେତେବେଳେ ଏପଟେ ଟ୍ରେନିଂ ଦେଇଯାଏ, ଏଇଠି ହିଁ ଚା ପିଏ ଆଉ ବହୁତ ବଢ଼ିଆ ଲାଗେ ଚା। ଆଉ ଭାଇଙ୍କ ବିହେଭ୍ ହେଉଛି ସବୁଠୁ ବହୁତ ବଢ଼ିଆ।
ବା ସେଇଟା ତ। କାର୍ ଶିଖା ସରିଗଲା, ଏବେ ଯିବା ଘରକୁ। ଏଇ ଯେଉଁ ରେଡ଼୍ କାର୍ ଯାଉଛି ଡ୍ରାଇଭିଂ ସ୍କୁଲ, ସେଇଟା ମୋର ଥିଲା। ଚାଲ ଯିବା ଘରକୁ। ପହଞ୍ଚିଗଲି ସାଙ୍ଗମାନେ ଘରେ। ଆଜି ମୁଁ ବହୁତ ଖୁସି। ଚାଲ ଯିବା। ମାନେ ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଏବେ ହେଇଗଲା ଟାଇମ୍ 3ଟା, ମୋର ଷ୍ଟାର୍ଟ ହେଇଗଲା ବ୍ଲଗ୍ ଟାଇମ୍। ତ ମୁଁ ଆଜି ଶୋଇନି ଏଥିପାଇଁ ଯେ ମୁଁ କହିଲି ଆଗ ବ୍ଲଗ୍ ଷ୍ଟାର୍ଟ କରିବି, ସାଙ୍ଗମାନଙ୍କ ସହିତ କଥା ହେବି, ତାପରେ ଯାଇ ଶୋଇବି। ତ ବର୍ତ୍ତମାନ ଆମର ଖାଇବା ପିଇବା ସାରିକି ଡାଳିମ୍ବ ପୁରା ଯାଇକି ସେଇଠି ଶୋଇଛି ଘରେ। ମାମା ବହୁତ କାନ୍ଦୁଥିଲା, ତାକୁ ସେ ଶୁଆଉଛି। ସାଙ୍ଗମାନେ, ଏବେ ଟାଇମ୍ ହେଇଗଲା 5ଟା। ମୁଁ ଏବେ ବାହାରିଲି ମୋର ଟିକେ ମସ୍ତି କରିବାକୁ, ବୁଲିବାକୁ। ମାମା ମୋତେ ଛାଡ଼ିବାକୁ ଆସିଛି। ଦେ ଆଜି ଆଜି ହାତ ଧ, ଦେ ହାତ, ହାତ। ମୋ ହାତ ଧରିଛି, ମୋତେ ଟାଣୁଛି କୁଆଡ଼େ ଗାଡ଼ି ପାଖକୁ ନେଇଯାଉଛି। ଚାଲ ଯିବା। ଖରାବେଳେ ଶୋଉନି ଏ ପିଲା, ଖରାବେଳେ ଶୋଉନି।
ବର୍ଷା ପକେଇଲା।
କ'ଣ ଖବର ଅଶୋକ ସାର୍?
ଆଜ୍ଞା, ଭଲ ସବୁ।
ଭଲ। ଆଉ ଛୋଟୁ, କ'ଣ ଖବର?
ବହୁତ ବେକାର।
ବେକାର କାଇଁ?
ପହରଦିନ ପରୀକ୍ଷା ଅଛି, ବେକାର ହବନି।
ଡରିବାଟା ଏମିତି ବ୍ୟାଡ୍ ନେଚର।
ବର୍ଷା ପକେଇଲା।
ତୋର ତ ପାଠ ଯୋଉ ଝରଝର ହଉଛି। ସେ ଆମ ଗାଡ଼ିରେ ବସିଛି ବୋଲି ମାମା ଆମର କାନ୍ଦୁଛି। କ'ଣ ମାମା? ଆମ ଭୁ କାଇଁ? ଭୁ ଭୁ କାଇଁ? ଆମର ଭୁ କାଇଁ? ସେ ବଇଛି। ତାକୁ ବାଡ଼ଉଛି, କହୁଛି ଆମ ଗାଡ଼ିରେ ଉଠ ଉଠ। ସେ ପୋକକୁ ବାଡ଼ଉଛି ସାଙ୍ଗମାନେ, ଏଇ ପୋକକୁ ବାଡ଼ଉଛି, ବାଡ଼ଉଛି ପୋକକୁ।
ପୋକ ବାଡ଼ଉଛୁ?
ହଁ, ନାଇଁ, ବାଦାନା ମାମା, ମାମା ବାଦାନା ମରିଯିବ ସିଏ। ବାଦାନା ସୁନା ଝିଅ ମୋଲ, ବାଦାନା। ଇ କିଏ ଲୋ ମା, ଇଲୋ କିଏ ଲୋ ଇଏ? ଛାଡ଼ିବନି ସେ, ଜିଦିଆ ଛୁଆ ଛାଡ଼ିବନି, ତାକୁ ବାଡ଼େଇବା ଯେ। ଜୋରେ କାଦୁଅ ମାଦୁଅ ହେଇ ଧୂଳି ହେଇଯାଇଥିଲା ଯେ, ତ ଭାବିଲି ଗାଡ଼ିଟା ଧୋଇଦେବି, କାହିଁକିନା ଚେନ୍ଟା ମୁଁ ସ୍ପକେଟ୍ ନୂଆ ପକେଇଛି, ତ ଘରେ ଅଲରେଡ଼ି ଲୁବ୍ରିକାଣ୍ଟ ଅଛି। ତ ସେଇଟାରେ ଭାବିଲି କି ଗାଡ଼ି ଚେନ୍ଟାକୁ ଏବେ ୱାଶ୍ କରି କ୍ଲିନ୍ କରିଦେଲେ, ଗାଡ଼ି ଧୋଇଦେଲେ, ବର୍ଷା କାଦୁଅରେ ତ ପୁଣି କାଲି ବି କାଦୁଅ ହେଇଯିବ, କିନ୍ତୁ ଚେନ୍ଟା ସେଫ୍ ଥିବ। ସେଥିପାଇଁ ଗାଡ଼ିଟାକୁ ଧୋଇ ମୁଁ ଆସି ପହଞ୍ଚିଗଲି ପାର୍କରେ। ଗାଡ଼ି ଧୁଆ ଧୁଇ ସରିଗଲା। ଗଛ ଗୁଡ଼ା କେତେ ସୁନ୍ଦର ହେଇଛି। ଆସ ସାଙ୍ଗମାନେ, ଏଇଠି ବସି ରିଲ୍ସ କରିବା। ରିଲ୍ସ କରିବା ପାଇଁ ପାର୍କଟା ବହୁତ ମସ୍ତ ହେଇଛି। ଏଠି ବହୁତ ରିଲ୍ସ କରନ୍ତି, ବଟ୍ ଭୁବନେଶ୍ୱରରେ ଗଜବ ଗଜବ ପାର୍କ ଅଛି ଯେଉଁଠିକି ରିଲ୍ସ କରୁଛନ୍ତି, ବହୁତ ବହୁତ ପାର୍କ। ତ ଏଇଟା ଜଷ୍ଟ ଘର ପାଖରେ ଛୋଟ ପାର୍କ। ଛୋଟ ହେଲେ ବି ଘର ପାଖରେ ଯେହେତୁ ଆମ ପାଇଁ ବଡ଼ ନାଇଁ ସାଙ୍ଗମାନେ? ସାଙ୍ଗମାନେ, ମୋତେ ମିଳିଗଲା ବସିବା ପାଇଁ ଚେୟାର। Thank you ଭଗବାନ, ମୋ ପାଇଁ ବୋଧେ ସିଟ୍ଟା ଫାଙ୍କା ରଖିଥିବାରୁ। ତ ଆପଣମାନେ କେମିତି ଅଛନ୍ତି? କାଲି ବ୍ଲଗ୍ଟା କେମିତି ଲାଗିଲା?
କହିବେ ଟିକେ ବର୍ଷାରେ ଭିଜି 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 ଭିଜି। ଆଉ thank you so much ସାଙ୍ଗମାନେ, ଆପଣମାନେ ବହୁତ ସାରା କମେଣ୍ଟ କରିଥିଲେ, ଭାଇ ଗାଡ଼ି ଚଲେଇଲା ବେଳେ ବ୍ଲଗ୍ କରନି। ସରି ଫର୍ that. ଆଉ ନେକ୍ସଟ ଟାଇମ୍ କେବେ ଭୁଲ ହେବନି, ଗାଡ଼ି ଚଲେଇଲା ପରେ ବ୍ଲଗ୍ ହେବନି। ମୋ ସାଙ୍ଗମାନେ କହିଲେ ମାନେ ଲକ୍ଷ୍ମଣ ରେଖାର ଗାର, ଆଉ ସେ ଭୁଲ କରିବିନି ନାହିଁ ରେ। ଗାଡ଼ି ଚଲେଇ ବ୍ଲଗ୍ ଜମା କରିବି ନାହିଁ ନାହିଁ। ଓକେ ସାଙ୍ଗମାନେ, thank you so much, love you all. ବର୍ଷା ଆସିଲା, ମୁଁ ବାହାରିଲି ସାଙ୍ଗମାନେ ଘରକୁ। ଚାଲ ଯିବା ଘରକୁ। ଘରକୁ ଯିବା ପୂର୍ବରୁ ଟିକେ ଦୋକାନକୁ ଯିବା, ଚାଲ। ପହଞ୍ଚିଗଲି ଦୋକାନରେ। ବୋଉ, ଭୋକ ହେଲା ଏବେ, କ'ଣ ଖାଇବାକୁ ଅଛି ଦେଲୁ? କ'ଣ ଦେ, କ'ଣ ଅଛି ଦେ। ମାନେ ମୁଁ ଆସି ପହଞ୍ଚିଗଲି ଘରେ। ଆସିଲା ବେଳୁ ମାମା ପୁରା ମୋତେ ବାଟ ଜଗିଛି। ମୋ ଇୟରପଡ଼୍ଟା ସେ ନେଇକି ଏଇଠି ବସିକି ଇୟରପଡ଼୍ରେ ଖେଲୁଛି। ଖେଲୁଛୁ? ହେଁ, ହଁ। ଅଶୋକ ସାର୍ ଏଇଠି ଛିଡ଼ା ହେଇଛନ୍ତି ଆଉ ଡାଳିମ୍ବ ପହଞ୍ଚିଗଲେ।
ତୋ ପାଇଁ ଗୋଟେ କ'ଣ ଆସିଛି କହିଲ ପାର୍ସଲ?
କ'ଣ ପାର୍ସଲ?
ଭଲ ଗିଫ୍ଟ ଆସିଛି।
ମୁଁ କ'ଣ ଭଲ ଗିଫ୍ଟ? ମୁଁ ତ କିଛି ଅର୍ଡ଼ର କରିନି।
ଟାଣି ଟାଣା।
ତାହେଲେ କ'ଣ କି ଦେଖିଆ, ଚିରିଆ ସାଙ୍ଗମାନେ।
ରୁହ ରୁହ ରୁହ, ରହିଯା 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 ରହିଯା।
ଏଇ ମୋ ଗିଫ୍ଟ ସାଙ୍ଗମାନେ, ଖଣ୍ଡି ଜରି।
ଏବେ ଭିଡ଼ିଓ କାଟିଦିଅ। ଭାଇ ଆମର ଚିରୁଛନ୍ତି।
ଆରେ ହାଲକା ହାଲକା କ'ଣ? ଆରେ ରେନିକୋଟ କ'ଣ ଆଣିଛୁ?
ରେନିକୋଟ୍ ପିନ୍ଧି ବର୍ଷାରେ ଡ୍ୟୁଟି କରିବ।
ଗାଡ଼ି ଘୋଡ଼ଣି ଏ ଯେ ମୋ ଗାଡ଼ିଟା, ମୁଁ ଟେନସନ୍ ଥିଲି, ମୁଁ କହିଲି ମୋ ଗାଡ଼ିଟା ଓଦା ହେଇ Thank you so much ଡାଳିମ୍ବ।
ଖୁସି ତ?
ତୋର କେତେ ଚିନ୍ତା, ଘର କଣା ବୁଦ୍ଧି ତୋର ସବୁ ଅଛି, ଖାଣ୍ଟି ଓଡ଼ିଆ ବହୁତ। Thank you so much.
ତମ ଗାଡ଼ିଟା
ନୂଆ କଭରରେ ଗାଡ଼ି ଘୋଡ଼ିଆ ହବ ରେ।
ତମ ଗାଡ଼ିଟା ନଷ୍ଟ ହଉଥିଲା, ଏବେଠୁ ଯାହା ଘୋଡ଼େଇ ଦବ।
ହଁ, ଏବେ ଘୋଡ଼ିଆ ହବ।
ଫ୍ରେଣ୍ଡ, ଏବେ ହେଇଗଲା ସନ୍ଧ୍ୟା 7ଟା। ଆଉ ରାଜା ଏବେ ମୋତେ ଫୋନ୍ କରିଥିଲେ, କହିଲେ ଭାବି ଆଜି ଟିକେ ଅଣ୍ଡା ତରକାରୀ ଖାଇବା ପାଇଁ ଇଚ୍ଛା ଅଛି, ତ ତମେ ଭାତ ବସାଅ, ମୁଁ ଅଣ୍ଡା ନେଇକି ଯାଉଛି। ମୁଁ ଭାତ ବସେଇ ଦେଇଛି ଆଉ ସେ ଏବେ ଅଣ୍ଡା ଆଣିକି ଆସୁଛନ୍ତି, ଅଣ୍ଡା ତରକାରୀ କରିବେ ଏବେ। ଆପଣମାନେ ସବୁ କ'ଣ କରୁଛନ୍ତି? ଏବେ ତ ରୋଷେଇ, ଏବେ ତ ସନ୍ଧ୍ୟା ମାନେ ସମସ୍ତେ ହିଁ ରୋଷେଇରେ ବ୍ୟସ୍ତ ଥିବେ। ମୁଁ ବି ଏଇଠି ରୋଷେଇ ଷ୍ଟାର୍ଟ କଲାଣି। ସାର୍ ଆସିଗଲ?
ଆଜ୍ଞା।
ମୋତେ ଫୋନ୍ କରି କ'ଣ କହିଦେଲ?
ଅଣ୍ଡା।
ଏ ଅଣ୍ଡା ବି ଆଣିଛନ୍ତି ଆଉ ଅଦା।
ଅଦା, ଇଏ ଅଦା ନୁହଁ, ଇଏ ସୁନା।
ସୁନା?
35 ଟଙ୍କା।
ହେ ଭଗବାନ, ମାନେ ସୁନା ଆଣିକି ଆଇଛ। ଆଉ ଦିଅ, ୟାକୁ ରଖିଦେଇ ଗଡରେଜରେ ନେଇକି।
କଣ କରୁଛ ବା?
ଅଣ୍ଡା ଭାଜୁଛି, ତରକାରୀ କରିବି ଆଉ।
ହଉ, ଆଉ ଦେ ଏପର୍ଯ୍ୟନ୍ତ ଆସିନାହାନ୍ତି, ଆଉ ଏବେ ବୋଧେ ଆଉଥିବେ। ଆଉ ତରକାରୀ ହଉଛି। ଭାଉଜ କି ଛିଟିଗଲା ରେ। ତୁ ଏଇଠି କଣ କରୁଛୁ? ଯା। ହଉ, ଜଲ୍ଦି ଜଲ୍ଦି କର ଭାଉଜ, ଭୋକ କଲାଣି। ଭାଇଙ୍କ ପାଇଁ ଭାଉଜ ଗାଡ଼ି କଭରଟା ଗିଫ୍ଟ କରିଛନ୍ତି। ଏ ଗାଡ଼ି କଭରଟା କେମିତି ଲାଗୁଛି ଗାଇଜ୍, ଆପଣମାନେ କମେଣ୍ଟ କରି କହିବ। କ'ଣ ଲାଗୁଛି? ଚାଟି ପକେଇବି। ବଢ଼ିଆ ଲାଗୁଛି। ସେ ଗାଡ଼ି କଭରଟା ଛି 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 ଛି, ବେକାର ସେ ଗାଡ଼ି କଭରଟା ଲାଗୁଥିଲା, ଏଇଟା ବଢ଼ିଆ ଲାଗୁଛି। ସୋମ ଭାଇ ସନ୍ଧ୍ୟାବେଳେ ଗାଡ଼ି ଧୋଇକି ଆଇଲେ ଭାରି। ତୁ ଏଠି କ'ଣ କରୁଛୁ? ଯା ଏଠି, ବେଶୀ ଗୋଡ଼ ହଉଛି, ଯା ଏଠି। ଦେ ଏପର୍ଯ୍ୟନ୍ତ ଆସିନାହାନ୍ତି। ଏବେ ରାଜା ଭାଇ ଆଉ ସୋମ ଭାଇ ଏବେ ଖାଉଛନ୍ତି। ଆଉ ତରକାରୀଟା କେମିତି ଲାଗୁଛି?
ସୁପର।
ମାମୁଁ ତ
କ'ଣ ହଉଛି? ସିଏ କ'ଣ ହଉଛି?
ଆରେ ତୁ ଏଠି କଣ ହଉଛୁ?
ବାଡ଼ଉଛୁ ଆ
ଏ ପାପୁ ବାଟଉଛୁ।
ଦୁମ୍ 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 ଦୁମ୍।
ଦୁମ୍ ଦୁମ୍ ଦୁମ୍।
କଣ ବା, କଣ ନନଷ୍ଟପ୍ 5G ତ ଏତେ ସ୍ପିଡ ନୁହଁ। କଣ ବା?
ଆରେ ଆରେ।
ମେସିନ୍ କଣ ବନ୍ଦ ହବନି? ଲାଇନ୍ ଫାଇନ୍ କାଟ ହେ।
ଆରେ।
କଣ ମାରିକି ଗେଲ ହଉଛି?
ତମକୁ ଯିଏ ମାରିଲା, ମତେ ବି ଆଜି ମାରିବ। ଆରେ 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 ଆରେ
ମାମା ଆସିଯାଇଛନ୍ତି। ଦେଖନ୍ତୁ ସାଙ୍ଗମାନେ, କେତେ ସାରା ପରିବା ଆଜି ଆସିଛି। ମାମା, ପରିବା ରେଟ୍ କେମିତି କ'ଣ ଅଛି?
ଏଇ ପରିବା ସବୁ 480 ଟଙ୍କା।
ତୁ କ'ଣ କହୁଛୁ? ମାମୁନ କହୁଛି କାକୁଡ଼ି ଖାଇବ। ମାମୁନ, କାକୁଡ଼ି ଖାଇବୁ କି ମାମୁନ? ଏଇ ମାମା, ଦେଖନ୍ତୁ ଫ୍ରେଣ୍ଡ, 480 ଟଙ୍କାର ପରିବା। ପରିବା ଏବେ ସୁନା ସୁନା ରେଟ୍। ଆମ କେତେ ସାରା ପରିବା, କେତେ ସାରା ପରିବା ଆସିଛି। ପରିବା ଦେଖିଲେ ମନଟା ଟିକେ ଖୁସି ହେଇଯାଏ ନା, ରୋଷେଇ କରିଛି। ମାମୁନ, ମାମୁନ, ଦେଖି ତ ମୁହଁ ଦେଖି। ଏଇ ମାମୁନ କହୁଛି କାକୁଡ଼ିଟା କେମିତି ଖାଇବେ। ମାମୁନ, ଏଇଟା ନେ, ଏଇଟା ନେ, ଏଇଟା ନେ, ନେ। ମାମୁନ ଟେକି ପାରୁନି ଛଚିନ୍ଦ୍ରା ଧରିକି। ଯେ ପାପାକୁ ଦେଇଦେ, ପାପାକୁ ଦେଇଦେ। ପାପାଙ୍କୁ ଆଣିକି ଦେଇ ଦେଇଛି।
ନେ, ତୁ ଇଏ ନେଇଯା।
ମାମୁନ, ନେଇଯା।
ନେ।
ଟେକି ପାରୁନି, କଷ୍ଟ ମଷ୍ଟ ଆଣି ତମକୁ ଦେଇଛି, ହେଲା।
ଯା ଯା।
ଯା। କେତେ କାମ କରୁଥିଲି।
ଆମର ଏବେ ଖାଇବା ସଇଲା। ଆଉ ଅଣ୍ଡା ତରକାରୀଟା ବୋବାଲ ହେଇଥିଲା, ବୋବାଲ ହେଇଥିଲା। ଆଉ ସୋମବାଇ, ତମେ ଖାଇଲଟି?
ନା, ଚାଟିଦେଲି।
ଆଉ ଭାବୁଥିଲି ତମକୁ ଟିକେ ଦେବି ତ, କିନ୍ତୁ ଦିଟା ଥିଲା, ଗୋଟେ ଖାଇଦେଲି, ଆଉ ଗୋଟେ ଥିଲା, ମନ ଖାଇଦେଲା।
ସେଇଠୁ ତାପରେ?
ଆଉ ତାପରେ ତମକୁ ଦବା ଚାହୁଁଥିଲି ଯେ, କିନ୍ତୁ ଆଉ ଅଣ୍ଡା ଯଦି ନବ, ସେଥିରେ ସବସ୍କ୍ରାଇବ୍ ଟିକେ କରିଦିଅ, ଗୁଣ୍ଡ କରି ପୁରା ଚୂନ କରିକି ଟିକେ ସବସ୍କ୍ରାଇବ୍ ଟିକେ କରିଦିଅ, ଜଲ୍ଦି ଟିକେ ସବସ୍କ୍ରାଇବ୍ ଟିକେ କରିଦିଅ ଆଉ 50 କରିଦିଅ। ସେଇଦିନ ଖାଲି ଅଣ୍ଡା ଅଣ୍ଡା ଗଡ଼ିବ ଅଣ୍ଡା। ଆଉ ଗାଇଜ୍, ଆମେ ଏବେ ରହୁଛୁ। ଭିଡ଼ିଓ ଲାଗିଲେ ସବସ୍କ୍ରାଇବ୍ ଟିକେ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ରଖୁଛି, କାଲି ଦେଖିବା ନେକ୍ସଟ। ଜୟ ଜଗନ୍ନାଥ।